ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ହେଲା ଭାଇରାଲ। 6 ଜଣ ଯାତ୍ରୀଙ୍କୁ କେଦାରନାଥ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇଥିଲା ଏହି ହେଲିକପ୍ଟରଟି। ମାତ୍ର କେଇ ମିନିଟ୍ ଭିତରେ ଏହା ତଳେ ଆସି କଚାଡ଼ି ହୋଇପଡ଼ିଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। କେଦାରନାଥ ଧାମକୁ ଦର୍ଶନ ପାଇଁ ଆସିଥିବା ବେଳେ ହେଲିକପ୍ଟରରେ କିଛି ତ୍ରୁଟି ଥିବା ଜଣାପଡ଼ିଥିଲା। ଠିକ୍ ଅବତରଣ କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ହେଲା ଭାଇରାଲ। 6 ଜଣ ଯାତ୍ରୀଙ୍କୁ କେଦାରନାଥ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇଥିଲା ଏହି ହେଲିକପ୍ଟରଟି। ମାତ୍ର କେଇ ମିନିଟ୍ ଭିତରେ ଏହା ତଳେ ଆସି କଚାଡ଼ି ହୋଇପଡ଼ିଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। କେଦାରନାଥ ଧାମକୁ ଦର୍ଶନ ପାଇଁ ଆସିଥିବା ବେଳେ ହେଲିକପ୍ଟରରେ କିଛି ତ୍ରୁଟି ଥିବା ଜଣାପଡ଼ିଥିଲା। ଠିକ୍ ଅବତରଣ କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ହେଲା ଭାଇରାଲ। 6 ଜଣ ଯାତ୍ରୀଙ୍କୁ କେଦାରନାଥ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇଥିଲା ଏହି ହେଲିକପ୍ଟରଟି। ମାତ୍ର କେଇ ମିନିଟ୍ ଭିତରେ ଏହା ତଳେ ଆସି କଚାଡ଼ି ହୋଇପଡ଼ିଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। କେଦାରନାଥ ଧାମକୁ ଦର୍ଶନ ପାଇଁ ଆସିଥିବା ବେଳେ ହେଲିକପ୍ଟରରେ କିଛି ତ୍ରୁଟି ଥିବା ଜଣାପଡ଼ିଥିଲା। ଠିକ୍ ଅବତରଣ କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା।